ଏକ ରହସ୍ୟ ରୋମାଞ୍ଚ ଭରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତି ର ସାଥି। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ ଫିଲ୍ମ ରୋମାନ୍ସ, ଥ୍ରିଲର ସହିତ କମେଡିରେ ମଧ୍ୟ ଭରପୁର ରହିଛି। ପ୍ରଜ୍ଞା ଓ ଶଙ୍କରଙ୍କ ସୁପରହିଟ୍ କମେଡି ଯୋଡ଼ି ଏହି ସିନେମାରେ ବହୁତ ହସାଇବା ସଙ୍ଗେ ସଙ୍ଗେ ଚୌଧୁରୀ ଜୟପ୍ରକାଶ ଦାସ ଓରଫ ଟିଲୁ ଭାଇନା ବହୁତ କନ୍ଦାଇଛନ୍ତି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତିନି ତିନୋଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପୁନମଙ୍କୁ ଏକ ଗମ୍ଭୀର ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କର ଏହି ଭିନ୍ନ ଚରିତ୍ର ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନାୟକ ସମ୍ବିତଙ୍କ ସହ ଶୀତଲ କେବଳ ରୋମାନ୍ସ କରୁନାହାନ୍ତି, ବରଂ ତାଙ୍କୁ ଏହି ସିନେମାରେ ଦୁଇ ଦୁଇଟି ଦମଦାର ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପୃଥ୍ୱୀରାଜ ଓ ନେନା ଦାସ ପ୍ରମୁଖଙ୍କ ଅଭିନୟ ଏହି ଚଳଚ୍ଚିତ୍ରକୁ ଆହୁରି ଆକର୍ଷଣୀୟ କରିଛି। ଆର୍ଟମାସ୍ କ୍ରିଏଟିଭ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ ଦେଇଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ରାଜା ରାଥୋଡ ଓ ନାରାୟଣ ଜେନା। ଜିତେନ୍ଦ୍ର ଜେନା ଓ ଅଜୟ କୁମାର ରାଉତଙ୍କ କାହାଣୀ ଓ ଚିତ୍ରନାଟ୍ୟରେ ପ୍ରସ୍ତୁତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ। ଅଜୟ କୁମାର ରାଉତ ସଂଳାପ ଲେଖିଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଷ୍ଟାର ପାୱାରରେ ଭରପୁର ଫିଲ୍ମ ଜହ୍ନ ରାତି ର ସାଥି ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିଛି ବୋଲି ପ୍ରଯୋଜକ ଅଜୟ କୁମାର ରାଉତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।